ବାଇକ୍ ସହ ତେଲ ଟାଙ୍କି ଗାଡ଼ିର ମୁହାଁମୁହିଁ ଧକ୍କା ଓ ବାଇକ୍ ଆରୋହୀ ମୃତ୍ୟୁ। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା ଅନ୍ତର୍ଗତ 57 ନମ୍ବର ଜାତୀୟ ରାଜପଥ ଆଡ଼େଣୀଗଡ଼ ନିକଟସ୍ଥ ରଙ୍ଗମାଟିଆଠାରେ ବାଇକ୍ ଓ ତେଲ ଟାଙ୍କି ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଚାରିଛକର ଅଶରିଫ ଖାଁ ଓରଫ ରିଙ୍କୁ। ସୂଚନା ମତେ ଗତକାଲି ରାତି ପ୍ରାୟ 9ଟା ସମୟରେ ଅଶରିଫ ଖାଁ ଓ ତାଙ୍କ ଭାଉଜ ଦୁହେଁ ମିଶି ଏକ ବାଇକ୍, ଯାହାର ନମ୍ବର OD 02 CB 2426 ଯୋଗେ ସୁନାଖଳାରୁ ନିଜ ଘର ଚାରିଛକକୁ ଆସୁଥିଲେ। ଆଡ଼େଣୀଗଡ଼ ନିକଟସ୍ଥ ରଙ୍ଗମାଟିଆଠାରେ ବିପରୀତ ଦିଗରୁ ଆସୁଥିବା ଭାରତ ପେଟ୍ରୋଲିୟମର ଏକ ତେଲ ଗାଡ଼ି ସହ ମୁହାଁମୁହିଁ ଧକ୍କା ହୋଇଥିଲା। ସ୍ଥାନୀୟ ଲୋକେ ବାଇକ୍ ଚାଳକଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ ଆଡ଼େଣୀଗଡ଼ ମେଡିକାଲକୁ ନେଇଯାଇଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଆଡ଼େଣୀଗଡ଼ ପୋଲିସ ପହଞ୍ଚି ଉଭୟ ଟ୍ରକ୍ ଓ ବାଇକ୍କୁ ଜବତ କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବୌଦ୍ଧ ଡାକ୍ତରଖାନାକୁ ପଠାଇଥିବାର ସୂଚନା ମିଳିଛି। ବୌଦ୍ଧ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।